Hi friends, welcome back to my new blog. ଆଜିର ବ୍ଲଗ୍ର ପ୍ଲାନିଂ ଅଡ଼ଶପୁର ଦୋଳ ବୁଲିଯିବା କି ଭିଡ଼ିଓରେ ଦେଖିବେ, କେମିତି ଲାଗିଲା ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଏବେ ତରତରରେ ବାହାରି ଯାଇଛି, ଯାଉଛି ଦୋକାନ। ଦୋକାନରୁ ସିଆଡ଼େ ସିଆଡ଼େ ଯିବି ଦୋଳ ବୁଲି। ଦୋଳରେ କ'ଣ କେମିତିଆ ଠାକୁର ଆସିଛନ୍ତି ଆପଣଙ୍କୁ ଦେଖେଇବି।
ସଖୀ ଲଳିତା ଯେତେବେଳେ ରାଧାଙ୍କୁ ଏ ଆଶ୍ୱାସନା ବାଣୀ ଦେଲା, ରାଧା କହିଲେ, ସଖୀର, ମୁଁ ଏଇ ଜାଗାରେ ତୋ କୃଷ୍ଣଙ୍କ କଥା ଦେଇ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରି ରହିଲି। ରାଧା କହିଲେ, ଘନକୁ ଚାତକ ପରି ରହିଛି ଅନାଇ, ଚାତକ ପକ୍ଷୀ ନୂଆ ମେଘକୁ ଚାହିଁ ବସିଲା ପରି ମୁଁ ସେମିତି ଚାତକ ପକ୍ଷୀ, ନୂଆ ମେଘ ହେଲେ କୃଷ୍ଣ, ମୁଁ କୃଷ୍ଣଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଛି। ଯେତେବେଳେ ଲଳିତ ବାହାରିଲା, ରାଧା କହିଲା, ସଖୀର, ସେ ହଟିଆ କୃଷ୍ଣ ସିଏ ହେବ ନାହିଁ। କହିଲା, ନାଇଁ ମା, ଏଟା ତୁ ମନଗଢ଼ା କାହାଣୀ କହୁଛୁ। ନା, ମୁଁ କଣ କରିବି କହୁନା? ଲଳିତା ପଚାରିଲା।
ଆଉ ଟିକେ ବସ, ମୁଁ ଦେଖୁଛି ବ୍ୟବସ୍ଥା।
ରାଧା କହିଲା, ସଖୀ, ଦେଖ, କଥା ଦଉଛି, କଣ ସଂକେତ ଦେ, ଗୋଟେ ନମୁନା ନେଲେ ସେ କୃଷ୍ଣ ଦେଖିଲେ ହୁଏତ ବିଶ୍ୱାସ ଯିବ। ନା, ମୁଁ ଆଉ କଣ ନେବି କହୁନା? ରାଧା କହିଲେ, ସଖୀ ଲଳିତା, ଇଏ ମୋ ଗଳାର ଯେଉଁ ହାରଟା ପଡ଼ିଛି, ଇଏ ଗଳାର ହାରଟା ନେଇକି ଯଦି ତୁ କୃଷ୍ଣଙ୍କ ପାଖରେ ପହଞ୍ଚିବୁ, ବିରହ କାହାଣୀ ଗୁଡ଼ିକ କହିବୁ, ତାହେଲେ
କାହାକୁ ଅପେକ୍ଷା କରିଛ?
ସଖୀ ଚାଲିଛି ରାଧାଙ୍କ ଗଳାର।
ତୋର ତୋର କରିନେ ପକେଇ ଦେ, ଅଣ୍ଡା ପକେଇ ଦେ। ତେଲ ପିଆଜରୁ ପାଣିଟା ବାହାରିଲାନି। ଆମ୍ଲେଟ୍ କରିବୁ, ଇଏ କରିବୁନି ଭୁଜିଆ? ଆଉ ପ୍ୟାନ୍ ବନେଇଲୁନି, ଆଉ ଯୋଉ ଥିଲା ସେଥିରେ ଏମିତି ଧରି କରିବ। ଟେକିବୁ, ଭିତରେ ପୁରେଇ ଟେକେ, ତଳକୁ ପଳେଇବ। ସେ ମଝି ଫ୍ରାଏ ହେଇଗଲା, ତଳେ ରହିଲା। ମୋ ବ୍ଲଗରେ ଅଧା ଅଣ୍ଡା ହବ। ଏ ସେ କାଟିଯିବନି।
ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରି ସବସ୍କ୍ରାଇବ୍ କରି ଜଣାଇବେ। Sweet dream.